ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଜଣେ ଗିରଫ ହୋଇଛନ୍ତି। ବ୍ଲାକମେଲ କରିଥିବା ଅଭିଯୋଗରେ ପ୍ରେମିକ ଗିରଫ। ରାଜ୍ୟ ବାହାରୁ ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତାକୁ ପୋଲିସ ଓଡ଼ିଶା ଆଣୁଛି। ଖୁବ୍ ଶୀଘ୍ର ଛାତ୍ରୀ ମୃତ୍ୟୁ ଘଟଣାରୁ ପରଦା ହଟିବ। ବ୍ରେକଅପ୍ ପରେ ଯୁବକ ଜଣଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କରୁଥିଲା ବୋଲି ଥାନାରେ ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବ୍ଲାକମେଲ କରୁଥିଲେ ବୋଲି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି, ଯାହା ଅଭିଯୋଗ ହୋଇଥିଲା, ଯାହା ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସୂଚନା ଯାହା ରହୁଛି ସେଇ ପ୍ରେମିକ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। କେଉଁଠୁ କେଉଁଭଳି ଅବସ୍ଥାରେ ପୋଲିସ ତାଙ୍କୁ ଗିରଫ କଲା ପ୍ରଦୋଷ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ପୋଲିସ ପାଇଁ ଗୋଟେ ବଡ ସଫଳତା ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବେ ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ଏହାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିଲା। ରାଜ୍ୟ ରାଜନୈତିକ ଝଡ଼ ହଉ କିମ୍ବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। କୋଉ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କଲା ତାହାକୁ ନେଇ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏସପି ନିଜେ ଯିଏ ସିଦ୍ଧାର୍ଥ କଟାରିଆ ରହିଛନ୍ତି, ନିଜେ ଏହାକୁ ତଦନ୍ତ ଭାର ନେଇଥିଲେ ଏବଂ ଆଜି କେନ୍ଦ୍ରାପଡ଼ା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଆମେ କହିପାରିବା। ଯିଏ ରହିଛନ୍ତି ପୁରୁଷ ବନ୍ଧୁ, ଯିଏ ବ୍ଲାକମେଲର ରହିଥିଲେ, ତାଙ୍କୁ ପୋଲିସ ଚେନ୍ନାଇରୁ ଗିରଫ କରିବାର ସଫଳ ହୋଇଛି ଏବଂ ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରେ ଆସି ପହଞ୍ଚିବାର ଯାହା ସୂଚନା ରହିଛି, ଯାହା ଆମେ ବିଶେଷ ସୂତ୍ରରେ ସୂଚନା ପାଇଥାଉ। ଏବଂ ପ୍ରଥମେ ଆମେ ଦେଖେଇବାକୁ ଚାହିଁବୁ, ଦର୍ଶକମାନଙ୍କୁ କହିବାକୁ ଚାହିଁବୁ ଯେ ଯିଏ ପୁରୁଷ ବନ୍ଧୁ ରହିଥିଲେ ସେ ଚେନ୍ନାଇରୁ ବର୍ତ୍ତମାନ ଗିରଫ ହୋଇଛନ୍ତି। ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ା ପୋଲିସର ମୁଖ୍ୟାଳୟରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଆକ୍ଚୁଆଲି କଣ ରହିଥିଲା ଘଟଣା, କୋଉ ପରିସ୍ଥିତିରେ ଆତ୍ମହତ୍ୟା ଛାତ୍ରୀ କଲେ, ତାହାକୁ ନେଇ ଖୁଲାସା ହେବ। ଏବଂ ଏସପି ନିଜେ ମଧ୍ୟ ବାରମ୍ବାର କହିଛନ୍ତି, ଯେହେତୁ କେସ୍ଟି ସମ୍ବେଦନଶୀଳ ରହିଛି ଏବଂ ରାଜ୍ୟ ରାଜନୈତିକରେ ରହିଛି, ଝଡ଼ ଉଠିଛି, ସମସ୍ତ ପ୍ରଶ୍ନ ଉଠାଇଥିଲେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ। ତେବେ ବର୍ତ୍ତମାନ ପରଦା ହଟିବାର ସମୟ ଆସିଛି, ଆଉ କିଛି ସମୟର ଅପେକ୍ଷା ରହିଛି। ଯେତେବେଳେ ଆସି ପହଞ୍ଚିବ, ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଟିମ୍ ଚେନ୍ନାଇରୁ ଆଣିଛୁ, ଆଉ ମାତ୍ର କିଛି ସମୟ ଭିତରେ ପହଞ୍ଚିବ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରେ, ତାପରେ ପରଦା ହଟିବ କଣ ରହିଥିଲା ଛାତ୍ରୀ ମୃତ୍ୟୁର ରହସ୍ୟ। ଏଲିନା।
ପ୍ରଦୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇ ଯେଉଁ ଛାତ୍ରୀ ମୃତ୍ୟୁ ମାମଲାରେ ବ୍ଲାକମେଲ କରିଥିବା ଅଭିଯୋଗରେ ପ୍ରେମିକ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ ଚେନ୍ନାଇରୁ ଗିରଫ କରିଛି ପୋଲିସ। ଇଏ ଘଟଣା ସାମ୍ନାକୁ ଆସିବା ପରେ, ଛାତ୍ରୀ ଜଣଙ୍କର ମୃତ୍ୟୁ ହେବା ପରେ ସେ ଚେନ୍ନାଇକୁ ଫେରାର ହୋଇଯାଇଥିଲେ ନା ସେ ଚେନ୍ନାଇରେ ଥିଲେ, କିଭଳି ଭାବରେ ଟେର ପାଇଲା ପୋଲିସ, କିଛି ସୂଚନା ମିଳିପାରୁଛି କି ପ୍ରଦୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସୂଚନା ରହିଛି, ସିଏ ଚେନ୍ନାଇରେ ହିଁ ବସବାସ କରୁଥିଲେ ଏବଂ ଯେହେତୁ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ତେରଇ ଗ୍ରାମର ସେ ବାସିନ୍ଦା ଥିଲେ, ଯିଏକି ଅଭିଯୁକ୍ତ ରହିଛନ୍ତି ପ୍ରମୋଦ ବେହେରା। ସିଏ ଯୋଉ ଘଟଣାଟି ଘଟିଲା ପରେ ସେ ଚେନ୍ନାଇ ପଳାଇ ଯାଇଥିବାର ଯାହା ସୂଚନା ରହିଥିଲା, ସ୍ପେଶାଲ ସ୍କ୍ୱାଡ ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏହା ଗୁରୁତ୍ୱର ସହ ନେଇଥିଲା ଏବଂ ସେ ପିଲାକୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଜାଲ ବିଛାଇଥିଲା କେନ୍ଦ୍ରାପଡ଼ା ପୋଲିସ ଏବଂ ସେ ଜାଲରେ ଆଜି ସଫଳତାର ସହିତ ସେ ପିଲା ପଡିଛି ଏବଂ ତାକୁ ବର୍ତ୍ତମାନ ଅଣାଯାଉଛି କେନ୍ଦ୍ରାପଡ଼ା ମୁଖ୍ୟ ପୋଲିସ ମୁଖ୍ୟାଳୟକୁ ଅଣାଯାଉଛି ଏବଂ ଆସିଲା ପରେ ଯାହା ସମ୍ପୂର୍ଣ୍ଣ ତଥ୍ୟ ବାହାରିବ ଯେ କୋଉ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କଲା, ସେ ଆତ୍ମହତ୍ୟା ପଛରେ ସେ ଯୋଉ ପିଲା ରହିଛି, ଯେ ପ୍ରେମିକ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କର ହାତ ଅଛି କି କଣ ରହିଛି, ତାହାର ପରଦା ଖୋଲିବ। ଆଉ କିଛି ସମୟର ଅପେକ୍ଷା ରହିଛି, ଅପେକ୍ଷା ପରେ ଏ ସମ୍ପୂର୍ଣ୍ଣ ଖୁଲାସା ରହିବ କଣ ରହିବ ଏହାର ରହସ୍ୟ ଛାତ୍ରୀ ଆତ୍ମହତ୍ୟାର।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଖୁଲାସା ହେବ। ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ପ୍ରେମିକଙ୍କୁ ଗିରଫ କରାଯାଇଛି ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ, ତାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଅଣାଯାଉଛି ଚେନ୍ନାଇରୁ। ସୁଦୂର ଚେନ୍ନାଇରେ ତାଙ୍କୁ ଗିରଫ କରିଥିଲା ପୋଲିସ। ନିଶ୍ଚିତ ରୂପେ ବଡ଼ ସଫଳତା ପୋଲିସ ପାଇଁ କୁହାଯାଇପାରେ। କିନ୍ତୁ ପ୍ରଦୋଷ, ବର୍ତ୍ତମାନ ପ୍ରେମିକଙ୍କୁ ଗିରଫ କରାଯାଇଛି, ଏବେ ତାଙ୍କର ଫୋନ୍ ଯାଞ୍ଚ କରାଯିବ କି? ଯେଉଁ ଅଭିଯୋଗ ହୋଇଥିଲା ଯେ ଇଏ ତାଙ୍କର ଯେଉଁ ପ୍ରେମିକ, ଇଏ ଫଟୋ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ, ଇଏ ସେଇ ପ୍ରେମିକ ଯାହାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଯେ ସେ ବ୍ଲାକମେଲ କରୁଥିଲେ ଛାତ୍ରୀ ଜଣଙ୍କୁ, ଯେଉଁଥିପାଇଁ କି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ ହୋଇଥିଲା। ଇଏ ହେଉଛନ୍ତି ସେ ପ୍ରେମିକ ଯାହାଙ୍କୁ ଚେନ୍ନାଇରୁ ଗିରଫ କରାଯାଇଛି ଏବଂ କେନ୍ଦ୍ରାପଡ଼ା ପୋଲିସ ତାଙ୍କୁ କେନ୍ଦ୍ରାପଡ଼ାକୁ ଆଣିବାକୁ ବ୍ୟବସ୍ଥା କରୁଛି ବର୍ତ୍ତମାନ। ପ୍ରଦୋଷ, ଫୋନ୍ ଚେକ୍ କରାଯିବ କି ତାଙ୍କର? ପ୍ରକୃତରେ ଯେଉଁ ବ୍ଲାକମେଲର ଅଭିଯୋଗ ତାଙ୍କ ନାଁରେ ହୋଇଥିଲା ଯେ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ କରୁଥିଲେ ଛାତ୍ରୀଙ୍କୁ, ଯେଉଁଥିପାଇଁ କି ଛାତ୍ରୀ ଆତ୍ମହତ୍ୟା କଲେ, ତ ବର୍ତ୍ତମାନ ତାଙ୍କର ଫୋନ୍ ଚେକ୍ କରାଯିବ କି? ପ୍ରକୃତରେ କିଛି ଫଟୋ ତାଙ୍କ ଫୋନ୍ରେ ଅଛି କି ନାହିଁ, କେଉଁଭଳି ଭାବରେ ବ୍ଲାକମେଲ କରୁଥିଲେ, କ'ଣ ମେସେଜ ପଠାଉଥିଲେ, କ'ଣ କଲ୍ କରୁଥିଲେ, ଇଏ ସବୁ ଦିଗ ନେଇ ତଦନ୍ତ କରାଯିବ ପ୍ରଦୋଷ?
ଦେଖନ୍ତୁ, ଛାତ୍ରୀ ମୃତ୍ୟୁକୁ ନେଇ ବିଭିନ୍ନ ମହଲରୁ ଯେଉଁଭଳି ଭାବେ ଦାବି ଉଠୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ଉଠୁଥିଲା, କିଛି କିଛି ଲୋକ କହୁଥିଲେ ଯେ ଏହାର ମୃତ୍ୟୁ ପଛରେ ତାଙ୍କ ପରିବାର ହାତ ଥାଇପାରେ। ଏ ବହୁତ ଘଟଣା କିଛି ସାମ୍ନାକୁ ଆସିଥିଲା ଯୋଉ ଛାତ୍ରୀ ମୃତ୍ୟୁକୁ ନେଇ। ଯେହେତୁ ବର୍ତ୍ତମାନ ଯିଏ ମାନେ ପରିବାର ଅଭିଯୋଗ ଅନୁସାରେ ଯୋଉ ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିଲେ, ବର୍ତ୍ତମାନ ସିଏ ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି ଏବଂ ନିଶ୍ଚିତ ଭାବେ ପୋଲିସ ତାର ଫୋନ କଲ୍ ଠାରୁ ଆରମ୍ଭ କରି ଫୋନର ଯାହା ବି କିଛି ରହିଛି।
ଯୋଉ ଅଭିଯୋଗ ଆସିଥିଲା ଅଶ୍ଳୀଳ ଭିଡିଓ ଭାଇରାଲ କରିବାର ଘଟଣା, ପୋଲିସ ନିଶ୍ଚିତ ଭାବେ ଏହାକୁ ତଦନ୍ତ କରିବ। କଣ ରହିଛି, ଶେଷ ଥର କେବେ ସେ ଝିଅ ସାଙ୍ଗରେ କଥା ହୋଇଥିଲେ, କଣ ତାଙ୍କ ଭିତରେ କଥା ହୋଇଥିଲେ। ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବ୍ଜାରେ ଅଛି, ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବ ଏବଂ ଯାହା ବି ଅଛି ଅଭିଯୋଗ ଅନୁସାରେ, ଯାହା ବି ଅଶ୍ଳୀଳ ଭିଡିଓ ଭାଇରାଲ କଥା କୁହନ୍ତୁ କିମ୍ବା କଲ ରେକର୍ଡ କଥା କୁହନ୍ତୁ, କେତେ କେତେ ସମୟ କଥା ହେଇଥିଲେ, କୋଉ କୋଉ ସମୟରେ କଥା ହେଇଥିଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ବିଲକୁଲ ସବୁ ଦିଗ ନେଇ ଯାଞ୍ଚ କରିବ ପୋଲିସ। ବର୍ତ୍ତମାନ ଯେଉଁ ପ୍ରେମିକ ଯିଏକି ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା, ଯାହାଙ୍କର ବ୍ଲାକମେଲ ଯୋଗୁଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ଯାହା ଅଭିଯୋଗ ହୋଇଥିଲା, ସେ ପ୍ରେମିକ ବର୍ତ୍ତମାନ ଚେନ୍ନାଇରୁ ଗିରଫ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଆଣିବାକୁ ବ୍ୟବସ୍ଥା କରାଯାଉଛି।